ଆଜି ଆମେ ଦୁଇଟି ପ୍ରଣାଳୀ ବିଷୟରେ ଆଲୋଚନା କରିବା, ଯାହା ମାଧ୍ୟମରେ ଆମେ ପିଲାମାନଙ୍କୁ ଗୋଟେ ଛୋଟିଆ ପରୀକ୍ଷା କରିପାରିବା, ଯେଉଁଟାକି ଆପଣଙ୍କର ଅବଜେକ୍ଟିଭ ଟେଷ୍ଟ ହେଉ କି ସମେଟିଭ ଟେଷ୍ଟ ବି ଆପଣ ଚାହିଁଲେ କରିପାରିବେ। ଆପଣମାନେ ଜାଣିଥିବେ, ପ୍ରଥମ ପ୍ରଣାଳୀ ହେଉଛି ଅତି ସହଜରେ ଆପଣ ଯେଉଁଟା କରିପାରିବେ। ଆପଣମାନେ ଗୋଟେ ଖାତାରେ ବା କାଗଜରେ ପ୍ରଶ୍ନପତ୍ର ଲେଖିଦେବେ, ତାକୁ ଫଟୋ ଉଠେଇକି ବି ପିଲାମାନଙ୍କୁ ପଠାଇ ପାରିବେ ବା PDF କରିକି ପିଲାମାନଙ୍କୁ ପଠାଇ ପାରିବେ ହ୍ୱାଟ୍ସଆପ୍ ମାଧ୍ୟମରେ। ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ କରିବାକୁ ପଡ଼ିବ, ଯାହାଦ୍ୱାରା କି ପିଲାମାନେ ସେହି ପ୍ରଶ୍ନପତ୍ର ପାଇବେ। କିନ୍ତୁ ଏପରି ଲେଖିବାଠୁ ଆପଣ ଯଦି କମ୍ପ୍ୟୁଟର ବା ମୋବାଇଲ ମାଧ୍ୟମରେ ଟାଇପ୍ କରିକି ଯଦି ପଠାଇବେ, ଆହୁରି ସୁନ୍ଦର ଥିବ ସେଇ ପ୍ରଶ୍ନପତ୍ର। ଏଥିପାଇଁ ଆପଣ ଆଜିକାଲି ମୋବାଇଲରେ ବି ଉପଲବ୍ଧ ଅଛି, ଆପଣଙ୍କର ୱାର୍ଡ଼ ଇନଷ୍ଟଲ୍ କରିପାରିବେ ବା ଆପଣଙ୍କର ଲ୍ୟାପଟପ୍ ଯଦି ଅଛି, ମାଇକ୍ରୋସଫ୍ଟ ୱାର୍ଡ଼ ବ୍ୟବହାର କରିପାରିବେ। ଆପଣ ସୁନ୍ଦର ଭାବରେ ପ୍ରଶ୍ନପତ୍ର ଟାଇପ୍ କରିପାରିବେ ଏବଂ ଏହାକୁ ଆପଣ PDF ବା ଇମେଜରେ ସେଭ୍ କରିକି ପିଲାମାନଙ୍କୁ ପଠାଇ ପାରିବେ। ଏଇଟା ହେଉଛି ଗୋଟିଏ ପ୍ରଣାଳୀ। ଦେଖନ୍ତୁ, ଯେତେବେଳେ ଆପଣ ୱାର୍ଡ଼ରେ, କମ୍ପ୍ୟୁଟର ବା ମୋବାଇଲରେ ଯେତେବେଳେ କରୁଛନ୍ତି, ଆମେ ଆପଣଙ୍କୁ ସଜେଷ୍ଟ କରୁଛୁ ଯେ ପ୍ରଥମେ ଆପଣ ଯେତେବେଳେ ପ୍ରଶ୍ନ ପେପର ତିଆରି କରିବେ, ପ୍ରଥମେ ଯେଉଁ ହେଡ଼ିଂ ଯେଉଁଟା ଥାଉଛି ଆପଣଙ୍କର ହଉ, ଆପଣ ଫର୍ମାଟିଭ୍ ଏଭାଲୁଏସନ୍ କୁହନ୍ତୁ ବା ଆପଣ କ୍ଲାସ୍ ଟେଷ୍ଟ କୁହନ୍ତୁ, ତାପରେ ଆପଣ ସ୍କୁଲ, ତାପରେ ଆପଣଙ୍କର ସବଜେକ୍ଟ, ଯାହା ଆପଣ ଲେଖିବେ ପ୍ରଥମରେ, ସେଟାକୁ ଆପଣ କ'ଣ କରିବେ? ୱାର୍ଡ଼ରେ ପ୍ରଥମେ ଆପଣ ଟେମ୍ପଲେଟ୍ ଆକାରରେ ସେଭ୍ କରିବେ।
ଯାହାଦ୍ୱାରା କି ଆପଣଙ୍କୁ ଟାଇମ୍ ସେଭ୍ ହେବ। ପ୍ରତିଥର ଆପଣ ସେଗୁଡ଼ିକ ଅନ୍ୟ ସବଜେକ୍ଟ, ଅନ୍ୟ କ୍ଲାସ୍ ପାଇଁ ପ୍ରଶ୍ନପତ୍ର ତିଆରି କଲା ବେଳକୁ ଏସବୁ ଯାକ କରିବାର କିଛି ଆବଶ୍ୟକ ନାହିଁ। ଦେଖନ୍ତୁ, ସେଟା କିପରି ଆମେ କରିପାରିବା। ୱାର୍ଡ଼ ମାଧ୍ୟମରେ ଗୋଟେ ଟେମ୍ପଲେଟ୍ ଆକାରରେ ରଖିବା, ତାପରେ ଆମେ ପିଲାମାନଙ୍କୁ କେବଳ ପ୍ରଶ୍ନପତ୍ର ହିଁ ଟାଇପ୍ କରିବା। ତାହାକୁ ଆମେ ପ୍ରଥମେ ବୁଝିବା। ସେଥିପାଇଁ ଆପଣ କ'ଣ କରିବେ? ପ୍ରଥମେ ୱାର୍ଡ଼ ଓପେନ୍ କରିବେ। ତାପରେ ଆପଣ ଦେଖନ୍ତୁ, ଯାହା ହେଡ଼ିଂ ଆପଣ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏହିପରି ଲେଖିବେ। ତାପରେ ଏସବୁ ଲେଖିଲା ପରେ ଆପଣ କ'ଣ କରିବେ? ପ୍ରଶ୍ନ ଟାଇପ୍ ନ କରୁନୁ ଏହାକୁ ସେଭ୍ କରିବେ। ସେଭ୍ କଲାବେଳକୁ ଦେଖନ୍ତୁ, ଆପଣ ୱାର୍ଡ଼ ନ ଚୁଜ୍ କରୁନୁ, ଏଠି ଟେମ୍ପଲେଟ୍ ଚୁଜ୍ କରନ୍ତୁ, ସେଭ୍ କରିଦିଅନ୍ତୁ। ଯାହାଦ୍ୱାରା କି ଆପଣ ଯେତେବେଳେ ଓପେନ୍ କରିବେ, ଏ ଟେମ୍ପଲେଟ୍ ଓପେନ୍ କରିବେ, ପ୍ରଶ୍ନ ପେପର ଟାଇପ୍ କରିବେ, ତାପରେ ଏହାକୁ ୱାର୍ଡ଼ରେ ସେଭ୍ କରୁଥିବେ, ଯାହାଦ୍ୱାରା କି ଆପଣଙ୍କୁ ଟାଇମ୍ ସେଭ୍ ହେବ। ପ୍ରତିଥର ଆପଣ ଏ ହେଡ଼ିଂ ଗୁଡ଼ିକ ଟିଚ୍ ପ୍ଲସ୍ ବିଷୟରେ ଯଦି ଲିଙ୍କ ପଠେଇକି ସେମାନଙ୍କୁ ବି ସବସ୍କ୍ରାଇବ୍ କରିବା ପାଇଁ କହିଲେ, ସେମାନେ ବି ଉପକୃତ ହେବେ। ଧନ୍ୟବାଦ।